ଏଇଟା କଣ ଗିଫ୍ଟ?
ପ୍ରେସର କୁକର ଗୋଟେ ଦେଇଥାନ୍ତେ କି ଗୋଟେ ଓଭନ ଦେଇଥାନ୍ତେ।
ସେଇଟା ଫଟୋରେ ଦେଇଛି ନା, ତମକୁ କଣ ଦେବେ? ରାଜାଇ, ଏକ୍ସପ୍ଲାନେଟରେ କଣ କିଣିବା?
କଣ ଦେଖିବା, ବୁଲିବା, କିଣିବା, ଆସିବା।
ଯେଉଁମାନେ ରାତିରେ ଶୁଅନ୍ତିନି, ସେମାନେ ଦିନେ ନା ଦିନେ ବହୁତ ଉପରକୁ ଯାଆନ୍ତି। କାହିଁ କହିବି?
କେଜାଣି କୋଉଦିନ
ନାଇଁ, କଣ ପାଇଁ?
ଠିକ୍ ଅଛି, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30। ତ ବର୍ତ୍ତମାନ ଉଠିଲି, ଉଠିକି ଫ୍ରେଶ୍ ହେଇକି ଆସିଲି, ଆପଣମାନଙ୍କ ସହିତ କଥା ହେବି। ତ ବେଶୀ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ବ୍ୟୁଟିଫୁଲ୍ ବ୍ଲଗ୍କୁ। ଆରମ୍ଭ ପ୍ରଭୁଙ୍କ ଠାରୁ। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାମୁନ ଦିଦି।
ଆଜ୍ଞା।
Good morning.
Morning.
କ'ଣ କରୁଛ?
ପଢୁଛି। ତୁ ଏବେ ଭିଡ଼ିଓ କରୁଛୁ? ତୁ ଆଗରୁ ଆସିବା କଥା, ଘର ସବୁ ସଫା ସରିଲାଣି। ମୁଁ କେତେ କାମ କରୁଥିଲି ଦେଖିବାର ଥିଲା।
ହଁ, ଏବେ କ'ଣ ପଢୁଛୁ ଦେଖି? ଆରେ, ଏଇଟା ଅକ୍ଷର ନା କାଉ ଗୁହ?
ଆଉ ଶୀଘ୍ର ଶୀଘ୍ର ଲେଖିବାକୁ ପଡୁଛି, କଣ କରିବି?
ହଁ, ଶୀଘ୍ର ଶୀଘ୍ର କ'ଣ ଝାଡ଼ା ଯିବୁ?
ଲିଭେଇ ଦେ।
ଆରେ, ଇଏ କି ଅକ୍ଷର?
ଆଉ ଯେତେ
ଏଇଟା ଅକ୍ଷର ନା ଏଇଟା କ'ଣ କୁକୁର ଗୁହ?
ଯେତେ ସ୍ପିଡ ଲେଖିପାରିବି, ବସି ବସି ଲେଖିଲେ ସୁନ୍ଦର ସୁନ୍ଦର ହବ।
ହଁ, ତୁ କେତେ ସୁନ୍ଦର ଏଇ ଅକ୍ଷରରୁ ଦେଖିକି ଜାଣିପାରୁଛୁ ତୁ କେତେ ସୁନ୍ଦର ହଁ।
ଅକ୍ଷର ଆଗରୁ ଦେଖିନୁ କି? ଆଗରୁ ଦେଖ।
ହଁ, ତୋ ଅକ୍ଷର ଦେଖିକି ଜଣା ପଇଲା ତୁ କେତେ ସୁନ୍ଦର ଲେଖୁଛୁ।
ଦେଖ କେତେ ସୁନ୍ଦର ଲେଖେ।
ହଁ, good morning.
Good morning.
କ'ଣ ସକାଳଟାରୁ ବେଲ ପଣା କରିସାରିଲାଣି? ହେଁ?
ବେଲ ପଣା ହବ।
ଆଉ ମୁଣ୍ଡ ଚୁଟି କଲର୍ କରିଛ ବୋଧେ? ଆଉ ବେଲ ପଣା ଏ କ'ଣ କଦଳୀ ଫଦଳୀ ଚକୁଡ଼ିବ ନା ଖାଲି?
ହଁ, କଦଳୀ ପଡ଼ିବ ନା, କଦଳୀ, ଗୁଡ଼, ଗୋଲମରିଚ।
ଗୁଡ଼ଟା ପକେଇଲେ ଦେହ ପାଇଁ ଭଲ ନା?
ହଁ, ପେଟ ପାଇଁ ଭଲ, ଥଣ୍ଡା ରହିବ ଆଉ।
ହଉ, ଆଉ ଏଇ ଏତେ କାଳେ
ଡାଇବେଟିସ୍ ହବନି।
ଡାଇବେଟିସ୍ ହବନି?
ନା, ଡାଇବେଟିସ୍ ହେଲେ, ଯାହାକୁ ଡାଇବେଟିସ୍ ହେଇଯିବ ସେ ଗୁଡ଼ ଖାଇବ।
ହଁ, ଗୁଡ଼ ଖାଇଲେ ଡାଇବେଟିସ୍ ହବନି?
ନାଇଁ, ଡାଇବେଟିସ୍ ହବନି, ବଢ଼ିବନି ସୁଗାରଟା।
ଓହୋ, ହଉ। ଆଉ ତ ଗାଇଜ୍, ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ଏଇ ଟେବୁଲ୍ ଉପରଟା କେତେ ଅସନା ହେଇକି ଥିଲା, ଆପଣମାନେ ସମସ୍ତେ ଦେଖିଥିଲେ। ମମି ମୋତେ କହିଲେ ମୁଁ ତାକୁ ସଫା କଲିନି। ଲାଷ୍ଟକୁ ମମି ଆସିକି ବାଧ୍ୟ ହେଇକି ସଫା କରିଦେଇଛନ୍ତି। ଏଇନା ଗାଇଜ୍, ମାନେ ସକାଳୁ ଉଠିଲି, ସେଜ ମୁଁ ସାଇଜ କରିନି, ଇଏ ବେଡ଼ସିଟ୍ ବି ମୁଁ କେଉଁଦିନ ଉଠାଇନି। ମାନେ କେଡ଼େ ଅଳସୁଆ ଜାଣିପାରୁଥିବ ଆଉ। ସେଇଥିପାଇଁ ଶୁଣିବାକୁ ପଡ଼େ ସଦାବେଳେ ମମିଠୁ ଗାଳି ଗାଳି ଗାଳି।
ତମେ ମାସରେ ମତେ ପଇସା ଦେଇଥିଲ?
ନାଇଁ, ଏ ମାସରେ ଖାଲି ତା ଖର୍ଚ୍ଚଟା ଦେଇଥିଲି। ସେଇ ଯୋଉ ପଇସା ଦେଇଥିଲ ତମେ, ସବୁ ଦେଇଥିଲି।
ହଁ।
ହଁ।
ତମେ ପଇସା ନେଇଥିଲ, ତମେ ପଇସା ଦେଲ, ହଁ, କିନ୍ତୁ ତମେ ମତେ ଦେଇଛ ନାଇଁ ରଖ 500 କି 200, ଯେତେବେଳେ ଶାଗ ହେଲା କି ମୁଗ ହେଲା କିଣିବୁ ନା ମାର୍କେଟ ଯାଉଛୁ ପରିବା କିଣିବୁ।
କାଲି ଦେଇଥିଲି 900 ଟଙ୍କା।
ହଁ, ସେଇଟା କଣ ପାଇଁ ଦେଇଥିଲ ବସିକି କହୁନ?
ଦେଇଥିଲି ଏମିତି ଆଉ।
ଆଉ ତମେ ପଇସା କ'ଣ କରିବ?
କାଲି ଦେଲ, କାଲି ଦେଲ, ଆଜି ସକାଳେ କହୁଛ ମୁଁ ଗାଧେଇବାକୁ ଯାଇଛି, କଣ ନା ମମିକି ପଚାରେ ମମି ଦବ ନା ମୁଁ ଦେବି। ତା ମାନେ କଣ?
ଆଉ ମମି ବା ATM।
କଣ ATM ପଇସା ATM ରେ ଥୋଇଲେ ATM ରୁ ବାହାରିବ ନା ATM ରେ ନ ଥୋଇକି ବାହାରି ପଡ଼ିବ ମନକୁ?
ଆରେ, ତମେ ବା ରିଜର୍ଭ ବ୍ୟାଙ୍କ।
ସିଏ ତାଠୁ ଆହୁରି ଖତରନାକ ମୁଁ। ହେଲା, ସେ ମୂଷା ପଶିକି ସବୁ ଡୁଙ୍ଗେଇ ଭଳିଆ ଖାଇଯାଇଛି। ତୋ ବୋପା ବସିକି ଯୋଉ ଦିନଠୁ ମୋ ଆକାଉଣ୍ଟରେ ହାତ ମାରିଲା, ସେଇ ଦିନଠୁ ମୋ ପଇସା ଗଲା।
ମୁଁ ହାତ ମାରିଲେ ତୋର ପଇସା ପଳେଇ ଯାଉଛି, ଶଳା ମିଛ କହୁଛୁ।
ମିଛ?
ମୁଁ କାହିଁ ହାତ ମାରିଲେ
ଆଉ ନେଲା ବେଳକୁ ଭାଇ ଦରା ମିଳିନି, ଦେଇଦେ ଦେଇଦେ। ଭାଇ, ମୁଁ ଯେତେବେଳେ ଖର୍ଚ୍ଚ କରିସାରିଲି ସେତିକି ବି ନୁହେଁ, ହେଇ ନେଇ ଦେଇ ପୂରଣ କରିନି।
ମୁଁ ଦେଇନି, ମୁଁ ଦେଲେ, ମୁଁ ନେଲେ ଦଉଛି। ଆଉ କେତେ ଦେଇଛି?
ହେଲା, ସେତିକି ବି ପୂରଣ ହେଇନି।
ଦେଇଛି। ଦେଇଛି।
କିଏ ମିଛ କାହିଁ କହୁଛ ବସିକି?
10 ଦେଇଛି ମାସରେ ତୋ ହାତକୁ।
ମୁଁ ମାର୍କେଟ ମାସ ସାରା ମୁଁ ଯେତିକି ପଚାରୁଛି, ମୁଁ ମାର୍କେଟ ମାସକୁ ମୁଁ ବସିକି 5 ଥର ଯାଇଥିବି କି 4 ଥର ଯାଇଥିବି, ଥରକେ 500 700 ଲେଖାର ଜିନିଷ ଆଣିଛି।
ତୋ ଆକାଉଣ୍ଟ 10 ଛାଡ଼ିଛି। ମୁଁ ଥରେ ଥରେ ଦଉନି କି? ଦେଇ ଦଉଛି ନା।
କୋଉଠି?
ଏ ଦେଇ
ଏ କେଡ଼େ ମିଛ ଲୋକଟା ଇଏ।
ଏଇ ଏକାଥରେ ବାକି କ୍ଲିୟର ହଉଛି।
ମୁଁ ଏକା ବେଳେ ଦେଇ ଦଉଛି, 10 5 ଏମିତି ଦେଇ ଦଉଛି।
ତମ ବୋଉ ବାପା ରାଣ ପକେଇଲ।
ବୋଉ ବାପା।
ତମ ବାପା ତ ମଲେ।
ବାପା ତ ବାପା ଉପରେ।
ହଁ, ବାପା ରାଣ ପକେଇଲ। ଆଉ ତମ ବୋଉ ରାଣ ପକେଇଲ, ତମ ବୋଉ
ବୋଉ ହେ, ବୋଉ କଥା କିଛି କାମ ନୁହେଁ।
ନା ପକା କହ। ତତେ ତମେ ପରା ଆଣିକି ଆସିବ, ଦେଖୁନୁ 15,000 ଆଣିଲି।
ଏ ବୋଉ ମୋ କଥା ଶୁଣିବନି।
ମାମୁନ କୋଚିଂ ଏତିକି, ମାମୁନ ସ୍କୁଲ ଏତିକି, ଘର ଭଡ଼ା ଏତିକି, ଗ୍ରୋସରୀ ଆଣିବୁ ଏତିକି, ଆଉ ଯାହା ବଳିବ ରଖିଥିବୁ ଆଉ।
ହଁ, ଆଉ ସେଥିରୁ କିଛି ବଳି ନଥିବ, ଆହୁରି ଏକ୍ସଟ୍ରା ପଳେଇଥିବ।
500,000 ବଳିଥିବ, 5,000 ବଳିଥିବ। ମୁଁ କହିବି 500 ଟଙ୍କା ବଳିଛି, 1000 ଟଙ୍କା ବଳିଛି, ଏଠି ହାଟକୁ ଯାଇଥିଲି ଆଉ ଏତିକି ଆଣି, ହଁ ଦେଇଥିଲି ତ, ତୁ ଆଣିଛୁ ତ, ଆଉ କଣ। ସଇଲା।
ସଇଲା ଆଉ, ଖେଲ ଖତମ।
ହଁ, ହଉ।
ଆଉ ମୁଁ କୋଉଠି ନାଇଟି କିଣିଲି, କୋଉଠି ଲୁଗା କିଣିଲି, କଣ କଲି, ସେଟା ମୁଁ ପେମେଣ୍ଟ କରିବି।
ଆଉ
ଆଉ ବୋଉ ଦେଇବିନି?
କଣ ସେଟା ମୋ ବୋପା ଦେଇଥିଲା ବା। ସେଟା ମୋ ବୋପା ଦେଇଥିଲା।
ଆଉ ତମ ବୋପା କେମିତି ଦବ? ତମ ବୋପା ବା ନାହିଁ।
ମୋ ବୋପା ନଥିଲେ ମୋ ବୋପା
ଭାଇ ଦବ, ତମ ଭାଇ ଦବ ନା ଆଉ?
ନା, ମୋ ଭାଇ ନ ଦଉ ନ ଦଉ, ମୋ ବୋପା ମୋ ସାଙ୍ଗରେ ଆସିକି ଦବ।
ହଁ, ତୁ ଏଠି କ'ଣ ହସୁଛୁ? କ'ଣ ଦାନ୍ତ କ'ଣ ଦେଖାଉଛୁ?
ସେଇଭଳିଆ ତୋ ବୋପା କାମ କରୁଛି। ହଁ, ଗାଧେଇ ଯାଇଛି। ମତେ କହନ୍ତି କ'ଣ ନା, ତୋ ମମିକି ପଚାରେ, ମମି ପଇସା ଦବ ନା ମୁଁ ଦେବି?
କିଏ ଦବ?
ପୁରା ଟିଣ ହେଇଗଲା ସେ ଭିତରେ। ଆଉ ମୁଁ ଗାଧେଇକି ଯାଏ ଆଉ ମୁଁ ସେଇ ଯୋଗୁଁ ତ କହିଲି ତୁ ବଇଥା, ମୁଁ ଗଲେ କଥା ଗାଧେଇକି।
ହଁ, ଗାଧେଇକି ଆସ। ହଁ, 50-50। ଏଇଟା କ'ଣ?
ନାଇଁ, 50-50 ବିସ୍କେଟ୍ ସେ ଖାଇକି ରହିବ।
ହଁ, 50।
ମୁଁ ଆସିଲେ ଗୋଟେ ବଡ ରୋଲ କରିବି। ମୁଁ ଜାଣିଛି କମ୍ପା ହବ, ମାନେ ଟିକେ ରୋଲ।
ସକାଳେ ସାଧାରଣ ଗୋଟେ କଥା ଶୁଣିବୁ। ମୁଁ କହିଲି ମୋବାଇଲଟାକୁ ଏମିତି କାନରେ ଏମିତି ଦେଇ ଦେଇନ୍ତି, ସେଠି ମୋବାଇଲ ଦେଖାଯାଉଛି।
କୋଉଠି?
ସେଇଠି କିନା ବସିକି। ମୁଁ ଉଠିକି ଗଲି, ମୁଁ କହିଲି ଏଠି କଣ ମୋବାଇଲ ଦେଖୁଛ? କାଲି ତମକୁ କହିଥିଲି ବା ଫ୍ୟାନ୍ଟା ଟିକେ ପୋଛିଦବ ବୋଲି। ନା।
ଆଉ ମୁଁ ଉଠିଲା ବେଳକୁ ବା ପୋଛୁଥିଲା।
ଶୁଣୁନୁ, ହଁ, ପୋଛିଦବା ତ। ଆଉ ମୁଁ ଯେତେବେଳେ ବସିକି କହିଦେଇଛି, ମୋବାଇଲଟାକୁ ଥୋଇକି ଭାଇ ଯୋଉ ଫର ଫର ତୁ ଦେଖିବୁ ଆଉ ହେଲା। ଫର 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 ହେଲା ବସିକି। ମୁଁ ସେ କଣ କହିଲି, ମୁଁ କିଛି କହିଲିନି ହେଲା। ମୁଁ ଜଣେ କଣ କହିଲି, ସିଧା କହିଲି, ମୁଁ କହିଲି ବନ୍ଦ କରିଦେ ସେ ଫ୍ୟାନ୍, ପୋଛା ପୋଛି ଥୋଇଦିଅ ବସିକି।
ଥାଉ, ଫ୍ୟାନ୍ ନ ବୁଲୁ।
ମୁଁ ଜଣେ ଆଇଲି ମୋର, ମୁଁ ଏକ ମୁଣ୍ଡ କଲର୍ କଲି, ପୁଣି ଘର ଓଳେଇଲି, ଗାଧେଇବାକୁ ଗଲି। ମାନେ ଫ୍ୟାନ୍ ପୋଛିବାକୁ କହିଲି, ଏଇଟା ହେଲା ମୋର ବଡ଼ ଭୁଲ।
ଆଉ
ଖାଲି ଆସିବ, ଗିଳିବ, ଯିବ। ମାନେ କଣ ଏଠି କଣ ରଜା ପିଲା?
ଆଉ
ରଜା ପିଲା?
ଆଉ ରଜା ରଜା ନୁହଁ?
ମୋ ଘର କଣ ଚାକର? ଆରେ ନାଇଁ ନାଇଁ, ଯଦି ବି ତମ ଘରେ ରୋଷେଇବାସ କରି ଖାଇବାକୁ ତ ଚାକର ବୋଲି ଭାବିକି ରଖିଛ, ସେଥିପାଇଁ ତ 7-8 ହଜାର ମାସକୁ
ଚାକର କିଏ ନୁହଁ, ମୁଁ ରାଜା ତୁ ରାଣୀ।
ସେତକ ହେଲେ ତ ଆଉ ଯିଏ ହେଲେ ଗୋଟେ କଣ କରନ୍ତା।
ଆଉ ଚାକର କଣ?
ଚାକର କଣ? ଚାକର କରିଲା।
ସତରେ ମତେ ଭାରି ଦୁଃଖ ଲାଗୁଛି, ମାନେ ଏଠି ଚାକର ହିସାବରେ 7-8 ହଜାର ଦରମା ଦିଅନ୍ତେ।
ଚାକର ରହିଲେ ଅସୁବିଧା।
ନାଇଁ।
ଏଇ ଏଇଟା ପୋଛେ, ଏଇ ଏଇଟା ଇଏ କରେ, ଏଇ ହେ କରେ, ଏଇ ଏମିତି କରିବେ ଚାକର ରହିଲେ।
ଆଉ ଚାକର ମାନେ ନାହାନ୍ତି ହଳିଆ ହେଇକି କାହାର। ତାଙ୍କ ଇଚ୍ଛା ହେଲେ ସେ କରିବେ, ନହେଲେ ଅଲଗା ଘର ଦେଖିବେ।
ନା, ପଇସା ନେବେ ମାନେ କାମ କରିବେ, ଆଉ କଣ ସେଇଟା ନା କଣ ଆସିକି ଆଉ କଣ ଚାକର ଆସିବ ଗୋଡ ଉପରେ ଗୋଡ ଥୋଇକି ମୁଁ ମାଲିକକୁ କହିବ ଏଇ ତୁ କର ଏଇଟା।
କୋଉ ଯୁଗରେ ହଉଥିଲା? ନା ନା, ସେଇଟା ତମେ କହୁଛ, ତମେ କହିଲ ଏଇଟା କରେ ସେଇଟା କରେ, ତାଙ୍କର ଯେତିକି ଦରକାର ସେ ସେତିକି କରିବେ। ତମେ ତ ଦେଖିଲ।
ଆଉ ଚାକର ତ ଆସିବ, ସେ ତାର କିଏ ପୋଛୁଛି, ଏଠା,
ହଉ। ଏ ଶୁଣ ଶୁଣ, ଧରିନିଅ, ଶୁଣ, ଧରିନିଅ ମୋ ଦେହ ଖରାପ ହେଇଯାଇଛି। ଭାଇ ଶୁଣ, ଧରିନିଅ ମୋ ଦେହ ଖରାପ ହେଇଯାଇଛି, ମୁଁ କିଛି କରିପାରିବିନି। ଆର ମାସରେ ଗୋଟେ ଚାକର ବୁଝିକି ଆଣ। ସେ କେମିତି ତମେ କହ, କେମିତି ଟିକେ କରିବ, ମୁଁ ଟିକେ ଦେଖିବି।
ଏ ଶଳା ଖାଇବା ରୋଷେଇ ଠିକରେ କରିବନି, ଖାଇପାରିବନି, ସେ ଶଳା ଗଲା।
ଆଉ ଯିଏ ଭଲ ରୋଷେଇ କରିକି ଦଉଛି, ଯିଏ ଭଲ ରୋଷେଇ କରିକି ଦଉଛି ତାକୁ ହେଲେ
ଗଲା। ସମସ୍ତଙ୍କ ନାଡି ଶୁଖିଯିବ।
କେହି ଖାଇବନି ସେଠୁ।
ଦରମା ଦଉନ।
ଏଇଠି, ଏଇ ତମରି ଜୀବ ଦିଟା ଖାଇବେନି, ସବୁ ତ ହବ, ଯୋଉ ସିଝା ସିଝି କରିକି ଥୋଇଦବ, ଏ ଦିଟି ଖାଇବେନି, ମୋର ଖାଇବି।
ଯିଏ ଭଲ ରୋଷେଇ କରିକି ଦଉଛି ତାକୁ ଦରମା ଦିଅ। ତମେ ବଡ ବଡ କୁହାଳିଆକ ଘର ଛୁଆ, ତମେ କଥା କହିଦବ।
ଏ ଯୋଉ ନାଇଁ, ଯୋଉ
ତମେ ପରା ନିଜେ ଖାଇଲା ବେଳକୁ ବସିକି ମୁଁ ଖାଇବିନି, ମୋ ଭଲ ଲାଗୁନି, ମତେ ଏତିକି ଯୋଡ଼ିଏ ଦିଅ। ତାପରେ କଣ ଖାଇ ପୁଣି ଆଉ ଯୋଡ଼େ ଦଉନ କାଇଁ, ଭୋକଟା ଲାଗୁଛି, ପୁଣି ଆହୁରି ଯୋଡ଼େ ଦିଆହବ। ଆଉ ତମ କଥା ନିଜେ ସମ୍ଭାଳୁନ, ପିଲା ତ ତାକୁ ଖାଇବେ।
ହଉ ହଉ।
ପିଲା ତ କାହିଁ ଇଞ୍ଜିନ ଟାଣ, ତମେ ତ ବୁଢା ହେଇକି ଗ୍ୟାସ୍ ହେଇଯାଉଛି କହୁଛ, ତମେ ତ ଏତିକି ଗିଳୁଛ ବସିକି।
ହଉ ଚାଲ। ମୁଁ ବର୍ତ୍ତମାନ ଆସିଲି ଏଠି ବାହାରୁ ସବୁ କାମ ସାରିକି, ତ ଏବେ ଯିବା ବ୍ରସ୍ କରିବାକୁ। ବ୍ରସ୍ ବ୍ରସ୍, ଦାନ୍ତ ଘଷିବା, ଦାନ୍ତ ଘଷିବା, ବ୍ରସ୍ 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 ବ୍ରସ୍। ମୋ ମୁହଁକୁ ଦେଖିକି ଭାବୁଥିବେ ମୁଁ କ'ଣ ଆଜି ଭୂତ ଭଳିଆ ଦେଖାହେଉଛି। ମମିକି ଏଇଟା କ'ଣ ଗୋଟେ ମାରିଛି, ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରୁଛି, ଦେଖିବା ମୁହଁ କ'ଣ ହେଉଛି। ଯଦି ମୁହଁ ଖରାପ ହେଇଗଲା, ଗଲା ଶେଷ, ଆଉ ଶେଷ କାହାଣୀ ଖତମ। ଆରେ ସେଇଟା ଲଗେଇଲା ପରେ ମୁଁ ଗୋରା ଦେଖାଯାଉନି? ହେଁ?
କାଳିଆଟା ତ ତୁ ଖରାରେ ବଲ୍ ଖେଳି ଖେଳି କଳା ପଡ଼ିଛୁ ନା ଆଉ।
ଆରେ ଗୋରା ଦେଖାଯାଉଛି ନା? ହେଁ?
ହଁ।
ଗୋରା ଦେଖାଯାଉଛି ଏବେ?
ହଁ।
ହେଁ?
ହୁଁ।
ଆଉ ଟିକେ
ଯାଉନୁ ବ୍ୟାଟ୍ ବଲ୍ ବାଡ଼େଇବୁ।
ହେଁ, ବ୍ୟାଟ୍ ବଲ୍ ଖେଳିବି।
ବ୍ୟାଟ୍ ବଲ୍ ବାଡ଼େଇବୁ।
ଏବେ ବା 24 ଘଣ୍ଟା ଖରାକୁ ଯିବିନି ହେଲା। କ'ଣ ଗୀତଟା ଶୁଣୁଛ ମ?
ଜଗନ୍ନାଥ।
ବନ୍ଦ କରୁନ ଟିକେ, କପିରାଇଟ୍ ବାଜିଯିବ।
କପିରାଇଟ୍, ଜଗନ୍ନାଥଙ୍କ ଗୀତ ଶୁଣିଲେ କପିରାଇଟ୍ ବାଜି
ହଁ, କପିରାଇଟ୍ ସବୁ ଗୀତରେ ବାଜିବ।
ହଁ, କାହିଁକି?
ହେଁ?
କାହିଁକି?
ସେଇଟା କ'ଣ ମୋ ଗୀତ କି?
ତୋ ଗୀତ ନୁହଁ ଆଉ ଗୀତ?
ନା ନା, ମୋ ଗୀତ ନୁହଁ, ମାନେ ଯେ ସେ ଗୀତଟାକୁ ଯିଏ ତିଆରି କରିଥିବ ସେ କପିରାଇଟ୍ ଷ୍ଟ୍ରାଇକ୍ ମାରିଦବ, ବୁଝିଲ?
କଣ ଶୁଣିବାକୁ?
ଯାଉଛି ବର୍ତ୍ତମାନ ଗାଧେଇବା, ଗାଧେଇକି ଆସିବା।
ସାଲାଡ ସାଲାଡ଼ କରିବ ନା କରିବନି?
ଆଜି ରୋଷେଇ କ'ଣ କରୁଛ? ହଁ। ସାଲାଡ଼ ହଁ କରିବା।
ଦହି କିନ୍ତୁ ଆସିନି।
ଆଉ ଦହି ଆସିନି, ସାଲାଡ଼ ହବ କ'ଣ ଲେମ୍ବୁରେ?
ବାବାଙ୍କୁ କହିବୁ, ବାବା ଆସିବେ କି ନାହିଁ। ବଲ୍ ବସିକି ଘରେ ବସିକି ସଜ କରେ ତାହେଲେ ସବୁ ଆଜି।
କ'ଣ ହେଇଛି?
ବଲ୍ ସବୁ ଖରାପ ହେଲାଣି ବସିକି।
ବଲ୍ ସଜାଡ଼ିବି, ଗୋଟେ ବଲ୍ ସଜଡ଼ା ଦୋକାନ ଦେଇଦେଉଛି ନହେଲେ।
ହୁଁ, ଦଉନୁ।
ହେଁ?
ତୋ ଗାଁ ବାଲାଙ୍କର କରୁଛୁ।
ହଉ ହଉ, ଯାଏ ଗାଧେଇକି ଆସେ। ବାସିକି ଟାଇମ୍ ହେଲାଣି 1।
ତ ଗାଇଜ୍, ମମି ବାବା ପଳେଇଲେଣି ବାହାରିକି ରିଲାଏନ୍ସ ଟ୍ରେଣ୍ଡସ୍, ଆମ ସୈନ୍ୟରେ ଯେଉଁଟା ଅଛି। ତ ମୋତେ କହିଲେ କି ତୁ ଶୋଇକି ଉଠିଲୁ, ବାହାରିକି ଆସେ, ସେମାନେ ଗଲେଣି ହେରି। ତ ମୁଁ ବି ବର୍ତ୍ତମାନ ମୋ ସୁନ୍ଦରୀକୁ ନେଇକି ବାହାରିକି ଯାଉଛି ରିଲାଏନ୍ସ ଟ୍ରେଣ୍ଡ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଶହୀଦନଗର ରିଲାଏନ୍ସ ଟ୍ରେଣ୍ଡ। ହଁ, କିଣିକି ଆଣିକି ଏଇଠି କ'ଣ ବଇଛ?
ଖାଲି ହେଇଗଲୁ।
ହାଁ?
ବସିବାକୁ ଜାଗା ନାହିଁ ରିଲାଏନ୍ସରେ।
ଆଉ ବସିବାକୁ ଜାଗା ନାହିଁ କ'ଣ? ବସିବାକୁ ଜାଗା ଦେଇଥାନ୍ତେ ନା କ'ଣ?
ଆଉ
ଆଉ ଏଇଟା କ'ଣ ଗିଫ୍ଟ? ହେଁ?
ଗିଫ୍ଟ ମିଳିଲା।
ପ୍ରେସର କୁକର ଗୋଟେ ଦେଇଥାନ୍ତେ କି ଗୋଟେ ଓଭନ ଦେଇଥାନ୍ତେ।
ସେଇଟା ଫଟୋରେ ଦେଇଛି ନା, ତମକୁ କ'ଣ ଦେବେ?
ଅଛି ନା ଗୋଟେ ଏଠି ଗୋଟେ ଦେଇଥାନ୍ତେ।
ଆଉ ଆସ ଯିବା।
ଡ୍ରେସ୍ ପତ୍ର।
ଏବେ ଚାଲୁନ। ଆଉ କ'ଣ କ'ଣ ଆଣିକି ଆଇଲ? ଏତିକି ଆଣିକି ଆଇଛ? ବଡି ସ୍ପ୍ରେ କ'ଣ ଆଣିକି ଆଇଛ?
ବଡି ସ୍ପ୍ରେ ଆମକୁ ଦିଆ ହେଇଛି 200 ଟଙ୍କାରେ ସେଇଟା, ନହେଲେ ବିଲ୍ଟା ହେଇପାରିନଥିଲା, ତ ଏତକ ଆଇଛି ବିଲ୍।
ହଁ, ହଉ, ଆଉ ଚାଲ ଯିବା ନା କ'ଣ କରିବ?
ନା, ଆମ ମାମୁଁ ଘରକୁ କେମିତି ଯିବି ମୁଁ ସେଇଟା ଚିନ୍ତା କରୁଛି। ସିଏ ଆରେ ମାମୁଁ ଘରକୁ ଯିବୁ ଯିବୁ ହେଇକି ସବୁଦିନ କହୁଛି ଯିବୁ ବୋଲି, ଯାଇପାରୁନୁ।
କାହିଁକି? ହଉ, ଆସୁନ ଯିବା, ବାବା ନେଇକି ଯିବେ ହେରି, କ'ଣ ଅଛି?
ବାବା ନେଇକି ଯିବେ ହେରି ଯେ, ଭାବୁଛି କ'ଣ ତା ପାଇଁ ଫଳ ଫଳ କିଣିଥାନ୍ତି, କ'ଣ କରିବା।
ହଉ, ଚାଲ ଯିବା।
ହଉ।
ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ କୋଉଠି? ହାଁ, ମାସ୍କ ନ ବାହାର କଲେ ମୋତେ କ'ଣ ଚିହ୍ନି ପାରିବେନି? ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଏକ୍ସପ୍ଲାନେଟ୍ ମଲ୍ ଭିତରେ। ଏପଟେ ଥୋଇଦେଲୁ ବାଇକ୍। ଏକ୍ସପ୍ଲାଣ୍ଟ ସୁଜାଇ ଏଇ।
ଜୟ ଜଗନ୍ନାଥ।
ତମେ ତ ପୁରା ଚିକଣ ଚିକଣ ଲାଗୁଛ। ହେଁ, କ'ଣ ଗୋଟେ ହସି ଦଉଛ ରାଜାଇ? ଏକ୍ସପ୍ଲାନେଟ୍ରେ କ'ଣ କିଣିବା?
କ'ଣ ଦେଖିବା, ବୁଲିବା, କିଣିବା, ଆସିବା।
ବୁଲିବା। କେଡ଼େ କେଡ଼େ ବଡ଼। ଗାଇଜ୍, ଏକ୍ସପ୍ଲାନେଟ୍ ଭିତରେ ପୁରା ସଣ୍ଡେ ବୋଲି ଆଜି ପୁରା କେଉଁ ପ୍ରକାର ଭିଡ଼ ଦେଖ, ଚାରିପଟେ ଖାଲି ଭିଡ଼ ହିଁ ଭିଡ଼। ଭିତରେ ଆମେ ବୁଲୁଛୁ ଆଉ କିଣିକି ଆଣିଲୁ କ'ଣଟା, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଉ ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ପଳେଇ ଆସିଲୁ ଏକ୍ସପ୍ଲାନେଟ୍ ଭିତରୁ ବାହାରିକି, ଆଉ ନେଇକି ବୁଲାବୁଲି କରି ବହୁତ ବୁଲାବୁଲି କଲୁ, କିନ୍ତୁ ଏତେ କିଛି ପସନ୍ଦ ଆସିଲାନି। ଲାଷ୍ଟକୁ ଧରିକି ପଳେଇ ଆସିଲୁ ଗୋଟେ କୁର୍ତ୍ତି ଏଥନିକ୍ସ ବାଇ ରେମଣ୍ଡରୁ, ତ ନେଇକି ଆସିଛୁ ହେରି। ତ ବର୍ତ୍ତମାନ ବାହାରୁଛୁ, ଘରକୁ ଯିବୁ, ଆଉ ନା ଶହୀଦନଗର ଯିବୁ। ତାପରେ ରାଜା କୁଆଡ଼େ ଯିବା ତାପରେ? ଘରକୁ।
ଖାଇବା, ଭୋକ ହେଲେଣି ଜୋରେ।
ଖାଇବା। ହଉ, ପୂଜାଇ ଯିବାନି କି?
ଗାଡ଼ି ଟିକେଟ୍ କୁଆଡ଼େ ଗଲା ମୋର?
ହାଁ, ଗଲା। ଆଉ ତମେ ଗାଡ଼ି ଆଉ ନେଇପାରିବନି ଆଜି, ଗଲା, ଆଉ ଗାଡ଼ି ମିଳିବନି ଆଜି। ସେ ତ ଯୋଉ ପବନରେ ହଲୁଛି ତମେ।
ଗାଡ଼ି ନମ୍ବର କେତେ ଥିଲା ଭାଇର? ମୁଁ ଗୋଟେ ପାଇଲି, ଗୋଟେ ଟିକେଟ୍ ଦିଅ ବାହାରୁ।
ହେଇ ଶଳା। ବାହାରୁ ପାଇଲେ ଚିକେନ ଛାଡ଼ିବ। ଗାଇଜ୍, ଆମେ ଏକ୍ସପ୍ଲାନେଟ୍ରୁ ବାହାରିକି ଆସିକି ତ ବର୍ତ୍ତମାନ ପହଞ୍ଚିଗଲୁ ଆମର ରସୁଲଗଡ଼ ଛକ ପୂର୍ବରୁ ଥିବା ଟ୍ରି ଟନ୍ ଷ୍ଟ୍ରିଟ୍। ତ ପହଞ୍ଚିଗଲୁ। ରାଜା ଯାଇଛନ୍ତି ଅର୍ଡ଼ର ଦେବାକୁ, ଏପଟେ ସୂର୍ଯ୍ୟ ଭାଇ। ତ ଆମର ରୋଲ୍ ଅର୍ଡ଼ର ହେଇଗଲା ତିନିଟା ଡବଲ୍ ଏଗ୍ ଚିକେନ୍ ରୋଲ୍। ତ ଖାଇକି ବାହାରିବୁ। ଆଉ ରାଜା ଯାଉଛ?
ହୁଁ, ଯାଉଛି।
ହଉ, ତମେ ଯାଅ, ତମ ଜିନିଷ ଦାୟିତ୍ୱରେ ନେଇକି ଯାଅ। ଆଉ
ପ୍ରେମ ଭାଇ, ଯାଉଛି ଭାଇ।
ସୂର୍ଯ୍ୟ ଭାଇ।
ହଁ।
अपन चलता है।
ବାବୁ ନା ଧନ।
ହଁ।
ଦେଖି ଦେଖିକି ଯିବୁ।
କାହିଁକି?
ଦେଖି ଦେଖିକି ଯିବୁ।
ଦେଖି ଦେଖିକି?
ହଁ।
ଆଉ ନ ଦେଖିକି ଗଲେ?
ଦେଖି ଦେଖିକି ଯିବୁ, ନହେଲେ ଆଖି ଛୋଟ ହେଇଯିବ। ଆଖି ଯେତେ ବଡ କରିକି ଦେଖି ଦେଖିକି ଯିବୁ, କଥାଟା ବୁଝିପାରୁଥିବୁ।
ଆଖି ଛୋଟ। କାଇଁ ମୁଁ କଣ ପେଚା ପେଚା।
ହୁଁ, ରାତିରେ ପେଚା ହେଇଯିବାଟା ହିଁ ଠିକ।
ଆଚ୍ଛା ପ୍ରେମ ଭାଇ।
ଯଦି ମାନେ ଯୋଉମାନେ କହନ୍ତିନି କି ନିଦ ମାନେ ମୋର ହଉନି ଭଲ, ଯୋଉମାନେ ନିଦ ଭଲ ପାଇଁ ଶୁଅନ୍ତି ସେମାନେ ଖାଲି ବସିକି ସ୍ୱପ୍ନ ଦେଖନ୍ତି।
ହଁ ହଁ ହଁ
ବାସ୍ ବାସ୍ ବାସ୍।
ଯୋଉମାନେ ଆକ୍ଚୁଆଲି ସ୍ୱପ୍ନର କଦର କରନ୍ତି, ମାନେ ସ୍ୱପ୍ନକୁ ପାଇବାକୁ ଚାହାନ୍ତି, ତାଙ୍କ ନିଦ ହଜିଯାଏ।
ବାସ୍।
ଯେମିତିକି ଆମେ ମାନେ ଆଉ।
ସେମିତି ଆମେ ମାନେ ଆମକୁ ରାତିରେ ନିଦ ନାହିଁ। ଯୋଉମାନେ ରାତିରେ ଶୁଅନ୍ତିନି, ସେମାନେ ଦିନେ ନା ଦିନେ ବହୁତ ଉପରକୁ ଯାଆନ୍ତି। କାହିଁ କହିଲୁ?
କେଜାଣି କୋଉଦିନ ଉପରକୁ ପଳେଇବ।
ନାଇଁ ନାଇଁ, କଣ ପାଇଁ କହିଲୁ? ଆକ୍ଚୁଆଲି ଭଗବାନ ଦେଇଛନ୍ତି ରାତିରେ ଶୋଇବା ପାଇଁ। ତମେ ବାହାଦୁରୀ ମାରିକି ରାତିରେ ଶୋଇବନି, ନିଶ୍ଚୟ ଦିନେ ନା ଦିନେ ଉପରକୁ ଯିବ ନା।
କଣ କହିଲ?
ହଉ ବାବୁ ନା, ଦେଖା ହବା ଆର ଜନ୍ମରେ। ସରି ସରି।
ତୋର ମୋର ଦେଖା ହବ ଆର ଜନ୍ମରେ।
ତୋର ମୋର ଦେଖା ହବ ଆର ଜନ୍ମରେ। ସେଇଟା କିଏ କାହାକୁ କୁହନ୍ତି କହିଲୁ?
କିଏ କାହାକୁ?
ସେଇଟା ମାନେ ଜଏଣ୍ଟ
ଏଇଟା ଲଗା ଲଗି ଲଗା ଲଗି ଯିଏ ଥିବ।
ମାନେ ନିବା ନିବି କହନ୍ତି। କିନ୍ତୁ ଆମ ନିବା ନିବି ତ ନୁହେଁ ନା।
ହଁ, ଆଚ୍ଛା।
ଭାଇ, ଦେଖା ହବା କାଲି। ହଁ?
ପୂଜା ପୁରା ଚିକଣିଆ ଦେଖାଯାଉଛ।
ଭାଇ, ଏଇ ଶୁଣ, ଏଇ ଆମ କଟକ ଆସ।
ହେଁ?
ଭାଇ, କାଲି ଦେଖା ହବା। ରେଡି ତ? ରେଡି।
ଜୟ ଶ୍ରୀରାମ।
Ready, ready.
ଜୟ ଶ୍ରୀରାମ। ଆଇଲି ସାଲେପୁରରୁ, ଇଚ୍ଛା ହେଲା ସାଲେପୁରରୁ ଆସିଲି।
ଶହୀଦନଗରରେ ଚା ଟିକେ ପିଇଲି।
ଶହୀଦନଗରରେ ମଉସାଙ୍କ ପାଖରେ ଚା ପିଇଲି, ଇଚ୍ଛା ହେଲା ସାଲେପୁର ଚାଲିଲି। ଜୟ
ଜୟ ଶ୍ରୀରାମ। ଗାଇଜ, ଆଜି ଦିନ ଯାକ ବୁଲାବୁଲି କରିକି ପୁରା ଏଇନା ଆସିକି ପହଞ୍ଚିଲି ଘରେ। ତ ଘରେ ଆସିକି ପହଞ୍ଚିଲା ପରେ ଆମର ଗିଫ୍ଟ କଣ?
ସାଙ୍ଗ କହିଲା ଏଇଗୁଡ଼ା କଣ ମାଷ୍ଟର? ମାଷ୍ଟର, ମାଷ୍ଟର।
ମାଷ୍ଟର। ଏଇଟା ଗନ୍ଧେଇଲା ବେଳେ ଯୋଉ ଆମ ଉଇ ମରା ସ୍ପ୍ରେ ଭଳିଆ ବାସ୍ନା ହଉଛି।
ଦେଖି ଦେଖି ଦେଖି, ମୁଁ ଜାଣିନି ତ କହିବୁ।
ଆଜ୍ଞା, ମାରିଲ, ମାରିକି ଦେଖୁନ।
ସ୍ପ୍ରେ ଦେଖି।
ମାରିକି ଦେଖୁନ, ହାତରେ ମାର, ଅସରପା ମରା ସ୍ପ୍ରେ ଭଳିଆ।
ଚଳିବ, ଚଳିବ।
दौड़ेगा दौड़ेगा।
ବାବା ତାହେଲେ ମାରିଦେବେ।
ଦୌଡ଼େଗା, ଚଳିବ।
ହଁ, ଏଇଟା ଖୋଲ ଖୋଲ।
मेरा चलेगा।
ଏଇଟା ଖୋଲ ଖୋଲ, ଏ ଖୋଲ ଖୋଲ।
କ୍ୟାମେରା ସିଆଡ଼େ ବୁଲା, ମୋ ଆଡ଼େ ବୁଲାନି।
ତ ମୁଁ
मेरा चलेगा।
ଏଇଟା ଖୋଲ।
वो मेरा हो जाएगा।
ଏ ଦେଖି ଏଥିରେ କ'ଣ କ'ଣ ଅଛି।
मामुनी का नहीं चलेगा।
ତ ଗିଫ୍ଟ ବକ୍ସ ଓପନ ହେଲା।
मामुनी का नहीं चलेगा।
ରେଡି ଆଉ।
मिला आज का गिफ्ट मिला।
ରେଡି ଆଉ।
ବଢିଆ ଜିନିଷଟା।
ନଙ୍ଗା ହେଇଛି।
ଏ ବଢିଆ ଜିନିଷଟା ଆଜି।
ଏଇଟା ବଢିଆ ହେଇଛି। ଏଇଟା କ'ଣ ହବ?
ଏଇଟା ହଟ ଇଏ ଚାହା ରଖିବ, ହଟ ପାଣି ରଖିବ, ପାଣି ଗରମ ପାଣି ରଖିବା ପାଇଁ।
ବଢିଆ ହେଇଛି ଆଉ।
ଭଲ ଜିନିଷଟା ମିଳିଲା ଆଉ।
ହଁ, ଆଉ ଏଇଟା ଆଉ କ'ଣ? ଆଉ କିଛି ନାହିଁ।
ଏଇଟା ଆରେ ଅଛି ପା, ଏଇଟା ରହ ରହ ରହ, ଏଇଟା କ'ଣ ଅଛି?
ଏଇଟା କ'ଣ ପାଇଁ?
ଏଇଟା ଯୋଉ ତା ଉପରେ ଥୋଇକି ଗରମ ହବ।
ଗରମ ହବ।
ଏଇଟା ହଁ ରେ।
ଆଁ?
ଏଇଟା ଗରମ କରିବା ପାଇଁ।
ଏ ନଙ୍ଗା ଜିନିଷଟା।
ଏଇଟା ତମେ ଜାଣିନ କି ପାଣି ଗରମ ହବ? ଏଇଟା ଲଗେଇଦବ।
ପାଣି ଗରମ କରେଣ୍ଟ ପାଣି ଗରମ ହବ ଏଥିରେ।
ରେଡି ଆଉ, ନଙ୍ଗା ଜିନିଷ ଆଉ।
ଆଉ ଏଇଟା ଦେଖି କ'ଣ ମିଳିଛି।
ଏଇଟା ଚିରିବାକୁ ପଡ଼ିବ।
ଏଇଟା ରିଲାଏନ୍ସ।
ଚପ୍ ହବ ନା ବରା ହବ ମ?
ର ର ର।
କହିଲା ଚପ୍ ହବ।
ଏଇଟା ଗୋଟେ ବଢିଆ ଜିନିଷଟା।
ଚପ୍ ହବ, ଇଟିଲି ହବ।
ହଁ, ଏଇଟା ଗୋଟେ ବଢିଆ।
ଘରକୁ ଆସିନଥିଲା କି ଥରେ?
ଏ ବାବା ବାବା, ଏଇଟା ଦାବି ଦାବି ଭାଙ୍ଗିଦେବେ। ଏଇଟା କ'ଣ ଦବାଟା? ହଁ, କେମିତି ଦାବିବ?
ରହ, ମୁଁ ଦେଖୁଛି, ରହ, ପାଟି କରୁନି, ରହ। ନା, ଏଇଟା ଭିଡ଼ିଆ ନାହିଁ।
ହେଇଠି ଦେଖୁନ।
ଆରେ କୁଆଡେ ରହ ରେ।
ଏଇଟା ଏମିତି ଭିଡ଼ା ହବା, ଏଇଠି ଭିଡ଼ାଟା।
ହଁ ରେ, ଅଛି ରେ।
ଭିଡ଼ାଟା ଏଇଟା ବି ସେଇ ଭିଡ଼ାଟା କହୁଛ, ଚପା ଚପା।
ହଁ, ଏଇଟା ଅଲଗା ସିଷ୍ଟମ। ହଁ, ସେଇଟା ଅଲଗା, ଏଇଟା ଟିକେ ଅଲଗା। ଏଇଟା ଯେତେବେଳେ ସାଲାଡ ରାଇତା କରିବ, ଏଥିରେ ପକେଇ ଦେଇକି ଏଇଟାକୁ ଏଇତେ ଭିଡ଼ିଲେ ସବୁ ଗୁଣ୍ଡ ହେଇଯିବ।
ରାଇତା ହବ।
ଏଇଟା ରାଇତା କରିବ, ରାଇତା କରିବ।
ଟ୍ରେନିଂ ନେବେ ଆଜିଠୁ।
ହଁ।
ଏଇଟାକୁ ଖୋଲି ହଉନି, ଏଇଟା ସିଷ୍ଟମ ଅଲଗା। ସେଇଟା ଅଲଗା।
ଥିବ ନା, ଖୋଲିବାକୁ କ'ଣ ଥିବ ତାର?
ତ ଥିବ।
ହଁ, ଦେଖିବା ଆଉ ପରେ ଦେଖିବା ଆଉ। ହଁ, ରଖିଦେ ମାମୁନ, ରଖିଦେ।
ଏ ପୁରା ବଢିଆ। ଭଲ ଜିନିଷ ମିଳିଲା।
ମାମୁନ, ରଖିଦେ।
ହଁ, ହଉ।
କ୍ୟାମେରାଟା ସିଆଡ଼େ ବୁଲା ଦେଖି।
ତୁ ରଖେ ରଖେ। ଗାଇଜ, ଆମର ଆଜି ଗିଫ୍ଟ ଖୋଲା ହେଇଗଲା। ତ ବର୍ତ୍ତମାନ ଆସିକି ସମୟ ହେଇଗଲାଣି ରାତି 9:30 ପାଖାପାଖି। ତ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ, ଲଭ୍ you, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। Bye bye bye.